ପ୍ରିୟ କାଉଲ, ତୁମେ ଆଜି ନିରୁଦ୍ଦିଷ୍ଟ। ତୁମକୁ ଅନେକ ଖୋଜା ହେଲାଣି। ଦିଲ୍ଲୀ, ବମ୍ବେ, ମାନ୍ଦ୍ରାଜ ସବୁଠାରେ ଖୋଜା ହେଲା। ଯେତେ ସବୁ ଠିକଣା ମନେ ପଡ଼ିଲା। ହଂକଂ, ଲଣ୍ଡନ, ଭିଏନାରେ ତୁମ ବନ୍ଧୁବାନ୍ଧବୀମାନଙ୍କ ପାଖକୁ ଚିଠି ଯାଇ ଫେରି ଆସିଲାଣି, କିନ୍ତୁ ତୁମର ପତ୍ତା ମିଳିନାହିଁ। ଖବରକାଗଜରେ ତୁମର ଫଟୋ ଛାପା ହେଲାଣି। ତୁମର ବ୍ୟବସାୟୀ ବନ୍ଧୁମାନେ ବି କିଛି ଖବର ଦେଇପାରୁନାହାନ୍ତି। ତୁମେ କେଉଁଠି ଅଛ ଜାଣିବା ଆଉ ସମ୍ଭବ ନୁହେଁ। କହିବା ପାଇଁ କଷ୍ଟ ହେଉଛି, ତୁମେ ବଞ୍ଚିଛ କି ନାହିଁ ତାହା ବି ନିର୍ଦ୍ଧାର୍ଯ୍ୟ ନୁହେଁ। ମୋ ପାଖରେ ତୁମର ଗୋଟାଏ ଅମାନତ ଅଛି, ମନୀଷାର ଶେଷ ଚିଠି ତୁମ ପାଇଁ। ତାକୁ ନେଇ କ'ଣ କରିବି କିଛି ସ୍ଥିର କରିପାରୁନାହିଁ। ସେ ତ ଚିଠି ନୁହେଁ, ସିଏ ପିଛୁଳାଏ ରକ୍ତ। ନାରୀତ୍ୱର ଯାହା ଗୌରବମୟ, ଯାହା ସୌରଭପୂର୍ଣ୍ଣ, ଯାହା କିଛି ଗର୍ବର ସମ୍ଭାର, ତାର ଅର୍ଘ୍ୟରେ ତୁମରି ଜୀବନ ବେଦ ତଳେ ତ୍ୟାଗର ଗୌରୀଶଙ୍କର ସୃଷ୍ଟି କରିଛି ତୁମରି ମନୀଷା। କେଉଁ ଅଶୁଭ ମୁହୂର୍ତ୍ତରେ ତୁମେ ତାକୁ ନିଜର କରିଥିଲ, ତାର ପରିଚୟ ଇତିହାସ ପୃଷ୍ଠାରେ ରହିବ ନାହିଁ। ତା ପାଇଁ କେହି ତାଜମହଲ ତୋଳିବେ ନାହିଁ, ଦରକାର ନାହିଁ। ସେ ସ୍ୱୟଂ ମହାତାଜମହଲ। ପଥରରେ ସେ ତିଆରି ନୁହେଁ ଯେ କାଳ ତାକୁ କ୍ଷୟ କରିପାରିବ। ଲୋତକ, ଦୀର୍ଘଶ୍ୱାସ, ପ୍ରାଣ ଦେଇ ସେ ସୃଷ୍ଟି। ସେଥିପାଇଁ ସେ ତ୍ରିକାଳ ବିଜୟୀ, ସନାତନ, ମୃତ୍ୟୁଞ୍ଜୟୀ, ଶାଶ୍ୱତ। କାଉଲ, ଯଦି କେବେ ସମୟ ପାଅ, ଯିବ ମନୀଷାର କୋଠରୀକୁ। ସେ ସ୍ଥାନ ଯେକୌଣସି ମନ୍ଦିର ମସଜିଦ୍ ଠାରୁ ଆହୁରି ପବିତ୍ର, ଆହୁରି ମହୀୟାନ। ହୁଏତ ସନ୍ଧାନ ପାଇବ ଗୋଟିଏ କ୍ଷୁବ୍ଧ ଅଶାନ୍ତ ଆତ୍ମା ଘୂରି ବୁଲୁଛି ତୁମର ଟିକେ ଦର୍ଶନ ପାଇଁ, ଟିକେ ପରଶ ଲାଗି। ତୁମେ ଅବହେଳା କରିବ ନାହିଁ କାଉଲ, ଏହା ହିଁ ତୁମ ପ୍ରତି ମୋର ଏକାନ୍ତ ଦାୟିତ୍ୱ।